ଯଦି କହିବା ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ହେଉଛନ୍ତି ରାଜୁ ଦାସ, ଯିଏ ପୂର୍ବଥର ଉପନିର୍ବାଚନ ମଧ୍ୟ ଲଢ଼ି ସାରିଛନ୍ତି। ଆଜି ସୋରରୁ ତାଙ୍କୁ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇଛନ୍ତି। କେତେ ଆଶାୟୀ ଅଛନ୍ତି, ଆଗକୁ କ'ଣ ରହିବ ଷ୍ଟ୍ରାଟେଜି, କ'ଣ ରହିବ, କିଭଳି ଭାବରେ ନିର୍ବାଚନ ଲଢ଼ିବେ? ଯେହେତୁ ନୂଆ ଜାଗା ଆପଣଙ୍କୁ ମିଳିଛି, ଯେହେତୁ ଧାମନଗର ନିଜ ଆପଣଙ୍କ ଜନ୍ମ ମାଟି ଥିଲା, ଏବେ ସୋରରୁ ମିଳିଛି, କ'ଣ କହିବେ?
ଯେ ନୂଆ ଜନ୍ମ ତ ହେଇଛୁ ଧାମନଗର ନିର୍ବାଚନ ମଣ୍ଡଳୀରେ, ଆଜି କାଁପଡ଼ା ପଞ୍ଚାୟତରୁ। ଯେ ସେଇ କାଁପଡ଼ା ଅଧିବାସୀଙ୍କର ସ୍ନେହ ଭଲ ପାଇବା ଏବଂ ମା ବାସୁଳୀଙ୍କର ଆଶୀର୍ବାଦରୁ ଆଜି ଆମେ ସୋରରେ ମଧ୍ୟ ନିର୍ବାଚିତ ହେବା ପାଇଁ ଯାଉଛୁ। ଭାରତୀୟ ଜନତା ପାର୍ଟି ଯେତେବେଳେ ଆସ୍ଥା ପ୍ରକଟ କରିଛନ୍ତି, ଯେ ସେ ଆସ୍ଥା ପ୍ରକଟ ହେଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗ୍ୟାରେଣ୍ଟି ଅଛି, ଯେ ଗ୍ୟାରେଣ୍ଟି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା, ସେଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯେ ନିଶ୍ଚୟ ମୁଁ ଛାତ୍ର ଜୀବନରୁ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି ଥିଲି। ଆଜି ମଧ୍ୟ ସେଇ ମୋର ମଦର ଜିଲ୍ଲାକୁ ପୁଣି ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଏବଂ ସମସ୍ତଙ୍କର ଆସ୍ଥା ପ୍ରକଟ କରିବା ପାଇଁ ଆଶା ଓ ବିଶ୍ୱାସ ରଖେ।
ଯେଭଳି ଭାବରେ କହିବା କି ମୋଦିଜୀଙ୍କ ଅନୁପ୍ରାଣିତ ହେଲେ ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି ଏବଂ ବିଜେପି ଆସ୍ଥା ପ୍ରକଟ କଲା, ଆପଣଙ୍କୁ ଟିକେଟ୍ ମଧ୍ୟ ସୋରରୁ ମିଳିଲା। ନୂଆ ଷ୍ଟ୍ରାଟେଜି କ'ଣ ରହିବ ଯୋଉଥିପାଇଁ ଲୋକ, ସୋରର ଲୋକମାନେ ଆପଣଙ୍କୁ, ଜନସାଧାରଣ, ସାଧାରଣ ଜନସାଧାରଣ ମାନେ ଆପଣଙ୍କୁ ପସନ୍ଦ କରିବେ, ଆପଣଙ୍କୁ ନିର୍ବାଚିତ କରିବେ ବୋଲି ଭାବୁଛନ୍ତି? କ'ଣ ଷ୍ଟ୍ରାଟେଜି ନେଇକି ଯିବେ?
ରହିବ ଯେ ସେଥିରେ ବର୍ତ୍ତମାନ ସୋର ଅଧିବାସୀଙ୍କ ସହିତ ଆଲୋଚନା କରିବୁ ଏବଂ ମୋର ଯେଉଁ ସବୁ ଅଛନ୍ତି ଶୁଭେଚ୍ଛୁ, ତାଙ୍କ ସହିତ ଆଲୋଚନା କରିକି ନିଶ୍ଚୟ ଏକ ନୂତନ ଧରଣର ଦେଖିବେ ଆପଣ ଆଲୋଚନା ବିଶ୍ୱାସ ରହିବ, ଯୋଉଟାକି ଭଲ ଉତ୍ତର ଆସିବ ଆପଣଙ୍କ ପାଖରେ।
ଯଦି କହିବା ଧାମନଗର ଗୋଡ଼ି ମାଟି ସହିତ ପରିଚିତ ଥିଲେ ରାଜୁ ଦାସ, ଆଉ ସୋର ଗୋଟେ ନୂଆ ଜାଗା, ଆଉ ସୋର କଥା ଯେତେବେଳେ ଆସେ ସେତେବେଳେ ବିଭିନ୍ନ ପ୍ରକାରର ବିଭିନ୍ନ ନେତାଙ୍କ ନାଁ ଆସେ ଯେ ବଡ଼ ବଡ଼ ନେତା ସେଠି ଅଛନ୍ତି, ତାଙ୍କୁ କିଭଳି ଭାବରେ ଟକ୍କର ଦେବେ ରାଜୁ ଦାସ ରାଜୁ?
ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ଲୋକ ହିସାବରେ ଏ ଓଡ଼ିଶାରେ ଯେକୌଣସି ଜାଗାରେ ଆମେ କାମ କରିଛୁ, ବହୁତ ଜାଗାରେ କାମ କରିଛୁ, ଯେ ସେଥିରେ କିଛି ନୂଆ ନୁହଁ। ଆପଣଙ୍କୁ ମୁଁ ପ୍ରଥମରୁ କହୁଛି ଯେ ମୋ ଛାତ୍ର ଜୀବନ ଯାଇଛି ବାଲେଶ୍ୱର ମହାବିଦ୍ୟାଳୟ, ଯେ କି ଫକୀରମୋହନ ମହାବିଦ୍ୟାଳୟରେ, ସେଥିପାଇଁ ମୁଁ ଛାତ୍ର ସଂସଦ ହେଇସାରିଛି ଏବଂ ସେ ଜିଲ୍ଲା ମଦର ଜିଲ୍ଲା ହେଲା ଆମର ବାଲେଶ୍ୱର, ସେଥିପାଇଁ ଆମକୁ କିଛି ଫରକ ପଡ଼ିବ ନାହିଁ। ନିଶ୍ଚୟ ଆସ୍ଥା ଓ ବିଶ୍ୱାସ ରହିବ ବାଲେଶ୍ୱରବାସୀଙ୍କର।
ଯଦି କହିବା ନିର୍ବାଚନ ପ୍ରଚାର କେବେଠୁ ଆରମ୍ଭ ହେବ, ତା ପାଇଁ କ'ଣ ରହିବ ପୁରା ପ୍ରି ପ୍ଲାନିଂ?
ଯାହା ଦଳର ଷ୍ଟ୍ରାଟେଜି ଥିବ ସେଇ ଅନୁସାରେ କରାଯିବ। ଯେ ବର୍ତ୍ତମାନ ତ ଆପଣ ଏଇ ଅଳ୍ପ ସମୟ ଭିତରେ ଘୋଷଣା ହେଇଛି, ସେଥିପାଇଁ ନିଶ୍ଚୟ ବହୁତ ଶୀଘ୍ର ବହୁତ ଶୀଘ୍ର
ଜାଣିବେ। ଭାବରେ ରାଜୁ ଦାସ ମହୋଦୟ କହୁଥିଲେ କି ସେମାନେ ଆଜି ସେ ସୋରରୁ ପ୍ରାର୍ଥୀ ହେଇଛନ୍ତି ଏବଂ ତାର ଯେ ଷ୍ଟ୍ରାଟେଜି ରହିଛି କି ମୋଦିଙ୍କ ଗ୍ୟାରେଣ୍ଟି, ତାକୁ ନେଇ ଆଗକୁ ନିର୍ବାଚନ ମଇଦାନକୁ ଲଢ଼ିବେ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଛନ୍ତି, ସେ ଟକ୍କର ଦେବେ। ଏବଂ ଯେହେତୁ ସେ କହୁଛନ୍ତି କି ଫକୀରମୋହନ ବିଦ୍ୟାଳୟର ସେ ସଭାପତି ହେଇସାରିଛନ୍ତି, ବାଲେଶ୍ୱର ତାଙ୍କ ପାଇଁ ନୂଆ ନୁହେଁ। ବାଲେଶ୍ୱରରେ ସେ ଛାତ୍ର ରାଜନୀତିରୁ ଆରମ୍ଭ କରିଥିଲେ, ବାଲେଶ୍ୱର ଜିଲ୍ଲାରୁ, ଅବିଭକ୍ତ ବାଲେଶ୍ୱର ଜିଲ୍ଲାରୁ ସେ ରାଜନୀତିକୁ ଆସିଛନ୍ତି ଆଉ ରାଜନୀତିରେ ଲଢ଼ିବେ, ନିର୍ବାଚନ ମଇଦାନରେ ଲଢ଼ିବେ ଏବଂ ସେ ବିଜୟ କରିବେ। ମୋଦିଙ୍କର ଯାହା ଷ୍ଟ୍ରାଟେଜି ରହିଛି ସେ ଷ୍ଟ୍ରାଟେଜିକୁ ନେଇକି ଆଗକୁ ଯିବେ। ଭୁବନେଶ୍ୱରରୁ ଗୁରୁପ୍ରସାଦଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।